ଘଡ଼ିରେ ବାପା, ମତେ ଯେମିତି ଆକାଶଟା ଛିଣ୍ଡି ପଡୁଛି। ଏ ଜଗନ୍ନାଥ, ଏମିତି ଖଣ୍ଡ ପ୍ରଳୟ କର ଯେମିତି ସୃଷ୍ଟିଟା ଧ୍ୱଂସ ହେଇଯାଉ, କଳି ଯୁଗଟା ଶେଷ ହେଇଯାଉ ଆଉ ସତ୍ୟ ଯୁଗ ଆରମ୍ଭ ହଉ। ଏ ସତ୍ୟ ଯୁଗ, ତମେ ଶୀଘ୍ର ଆସ, ତମେ ଶୀଘ୍ର ଆସ। ସତ୍ୟ ଯୁଗ, ତମେ ଶୀଘ୍ର ଆସ।
ଏଇ, କାହାକୁ ମନେ ମନେ ସତେଇ ଡାକୁଛ ତମେ?
ସତ୍ୟ ଯୁଗକୁ ଡାକୁଛି। ସତ୍ୟ ଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ କଥା ବୁଝିବ।
ହଉ ହଉ, ଦେଲ ଦେଲ ଦେଲ। ପାଣି ତାତି, କେତେ ବଡ଼ ପାଣି ତାତିଲାଣି। ମୁଁ ଚାଉଳ ପକେଇ ଦିଅ। ଖାଲି ବ୍ୟାଗେ ଚାଉଳ କାହିଁ?
ବର୍ଷା ପବନରେ ଦରୱାନ ବାବୁ ଗେଟ୍ ଖୋଲିଲେନି। ଆଉ ତାର ସଉଦା ଦବା ପାଇଁ ରୋକ ଠୋକ ମନା କଲା। କହିଲା, ତମକୁ ବାକି ଦେଲେ ମୁଁ ଡଙ୍ଗା ବୁଡେଇ।
ତାହେଲେ ଆମେ ରାତିରେ ସମସ୍ତେ ଖାଇବା କଣ?
ଆରେ, ଯେତିକି ଚାଉଳ ଅଛି ସେତିକିରେ ସାରିଦେ।
କେତେ ଚାଉଳ ଅଛି କି? ଯେତିକି ଚାଉଳ ଅଛି ରାନ୍ଧିଦେଲେ ଦି ଜଣଙ୍କୁ ପେଟକୁ ନଉଟ ହବ। ଆମେ ସମସ୍ତେ କଣ ଖାଇବା?
ଆଉ କଣ ମୁଁ ଚୋରି କରିଥାନ୍ତି?
ଚୋରି କରିବା ପାଇଁ ମୁଁ ତ ତମକୁ କହିନି।
ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁ ଘର ଟଙ୍କା ବଢି ବଢି ଯାଉଛି। ମୂଳ କଥା ତ ଛାଡ଼, ସୁଧ ବି ସୁଝି ହଉନି। ବାବୁ ଘରେ ହାଡ଼ ଭଙ୍ଗା ମେହନତ କରୁଛି ନା ବାବୁଙ୍କ କରଜ ଟଙ୍କା ସୁଝି ପାରୁଛି ନା ତତେ ଦି ଓଳା ଦି ମୁଠା ଖାଇବାକୁ ଦେଇପାରୁଛି। ମତେ ତ ଲାଗୁଛି ଏଥର ଶୀତକୁ ଚଦର ଅଖା ଛାଡି ଥଣ୍ଡା ଅଖା ଖଣ୍ଡେ ବି ଘୋଡି ହବାକୁ ମିଳିବନି।
ତମେ କାହିଁକି ମନ ଦୁଃଖ କରୁଛ କହିଲ? ମୋ ଦୀପଟା ପାଠ ପଢି ଚାକିରି କଲା ପରେ ତମେ ଦେଖିବ, ସବୁ ଦୁଃଖ ଆମର ଚାଲିଯିବ।
ଆରେ, ଆଗ କଥା ଛାଡ଼, ଆଗ ରୋଷେଇ ସାରିଦେ, ପୁଅ ସୁମିକୁ ଖାଇବାକୁ ଦେଇଦେ। ଆମେ ବରଂ ପେଟ ବି ଶୋଇପଡିବା।
ଦେଖ, ସକାଳେ ଭାତ ଅଳ୍ପ ଦିଟା ନାକେ ଥିଲା। କାଶୀ କହିଲା, "ବୋଉ, ମତେ ଭୋକ ନାହିଁ, ଏଇ ଭାତ ତୁ ସୁମି ଆଉ ଦୀପକୁ ଖାଇବାକୁ ଦେବୁ, ରାତିରେ ରୋଷେଇ ହେଲେ ମୁଁ ଖାଇବି।" ତମେ କହିଲ, ଏବେ ଯଦି ରୋଷେଇ ନ ହବ ତାହେଲେ ମୁଁ କାଶୀ ଖାଇବ କଣ?
ସେ ଅନ୍ଧକୁ କହିଦେ, ବୋଲେ ବାସି ତୋରାଣି ପିଇ ଶୋଇପଡୁ।
ନାଇଁ, ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ସେ ଅନ୍ଧକୁ ଭାତ ଦିଆଯିବନି, ଏଇଟା ଭୋକ ଉପାସରେ ଶୁଖି ଶୁଖି ମରିବ।
ଶୁଣ, ଦରକାର ନାହିଁ। ଦରକାର ପଡ଼ିଲେ ମୁଁ ମୋ ପୁଅକୁ ନେଇ ଏ ଘର ଛାଡ଼ି ଚାଲିଯିବି। ଆଉ ମୋ ଭାଗ ଖାଇବା ମୋ ପୁଅ ଖାଇବ। ପର ଘରେ ବାସନ ମାଜି ମୁଁ ମୋ ପୁଅକୁ ଖାଇବାକୁ ଦେବି।
କାହିଁକି ସେ ଅନ୍ଧଟା ପାଇଁ ତ ଛାତି ଫାଟି ଯାଉଛି।
ମା, ମା ପରା ମୁଁ। ମା ହେଇଥିଲେ ବୁଝିପାରିଥାନ୍ତ ପିଲାମାନଙ୍କ ପାଇଁ ମା ଛାତି କେମିତି ଫାଟିଯାଏ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ପରା ତାକୁ ଜନ୍ମ କରିଛି। ଛାତିରେ କ୍ଷୀର ଦେଇ ମୁଁ ପରା ତାକୁ ଛୋଟରୁ ବଡ଼ କରିଛି। ନିଜ ପେଟରୁ ଖାଲି କରି ତା ପାଟିରେ ମୁଁ ଦେଇଛି। ଆଉ ମୋ ପୁଅ ନ ଖାଇଲେ ମୁଁ ଏ କଥା ସହିବି କେମିତି କୁହ? ମା ହେଇ ଏ କଥା ମୁଁ କେମିତି ସହିବି? ଶୁଣ, ମୋ ପୁଅ ଯଦି ତମ ଉପରେ ବୋଝ ହଉଛି ତାହେଲେ ଠିକ ଅଛି, ମୁଁ ମୋ ପୁଅକୁ ନେଇ ଏ ଘର ଛାଡ଼ି ଚାଲିଯିବି। ତମେ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଘୃଣା କରୁଛ, ସେଇ ପୁଅ ଦିନେ ଶ୍ରବଣ କୁମାର ସାଜି ତମକୁ ଚାରି ଧାମ ବୁଲେଇବ। ବୋଉ, ତୁ ଜାଣିଛୁ ଭାଇ କେତେ ଜୋରେ ଭୋକ ହଉଛି ଯେ ସେ ଭୋକ ସହି ନ ପାରି ପାଣି ପୁରା ଢକ ଢକ କରି ପିଇ ଯାଉଛି। ଆରେ, ମୋ ପୁଅର ଡହଳ ବିକଳ ମୁଁ ଆଉ ସହିପାରୁନି। ଆରେ ସୁଖେ, ତୁ ଗଲୁ, ଶୀଘ୍ର ଯାଇ ଚୁଲିରେ ହାଣ୍ଡି ବସେଇଲୁ, କଣ ଦିଟା ରୋଷେଇ କରିଦେ, ମୋ ପୁଅ ଖାଇବ। ଯା, ହଉ ଯାଉଛି।
ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅ ଦିଟାଙ୍କର ସେ ଅନ୍ଧ ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉଛି। ବାବୁ ଏ ବସ୍ତା ବୋଇ ବୋଇ ପିଠିରେ ବିଣ୍ଡି ହେଇଗଲାଣି। ଅଣ୍ଟା କଣ ହଉଛି ଯେ ଅଣ୍ଟା ସଳଖି ଚାଲି ପାରୁନି। ଏଇ ଦେବ କି ଆମର ସେ ଅନ୍ଧ ପୁଅକୁ କହିଦିଅ, ସେ ଷ୍ଟେସନ ଯାଇ ଭିକ ମାଗୁ।
ନାଇଁ, ଏତେ ବଡ କଥା।
କେତେ ଭିକାରୀ ଭିକ ମାଗୁଛନ୍ତି ନା।
ଏଇ, ବାପ ଭାଇ, ତମେ ଏତେ କହିପାରୁଛ, କହିପାରୁଛ ତମେ? ଶୁଣ, ଦରକାର ନାହିଁ, ମୋ ଖାଇବା ମୋ ପୁଅ ଖାଇ ବଞ୍ଚିବ। ହଁ, ମୋ ଭାଗ ଖାଇବା ମୋ ପୁଅ କାଶୀ ଖାଇବ।
ମତେ ଗପ ନାଇଁ ନା ବୋ।
ମତେ ଯେମିତି ଲାଗୁଛି ମୁଁ ଜଗନ୍ନାଥଙ୍କ ଟଙ୍କ ତୋରାଣିକୁ ପେଟେ ପିଇ ଦେଇଛି।
ହଁ, ପାଣି ଟୋପା ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ପରି ଲାଗୁଛି, ଆଉ ବାସି ପଖାଳ ଦିଟା ଖାଇଦେଲେ ଜଗନ୍ନାଥଙ୍କ ମହାପ୍ରସାଦ ପରି ଖାଇଲା ପରି ଲାଗୁଛି।
ହଁ।
ଆରେ ଆରେ କାଶୀ, କେତେ ଦିନରେ, କେତେ ଦିନ ପେଟର ଭୋକକୁ ତୁ ପେଟରେ ମାରି ରହିବୁ ଏ? ଆରେ, କିଛି ଦିନ ଗଲା ପରେ ତୁ ଚାଲି ପାରିବୁନୁ, ଚାଲିବା ପାଇଁ ବଳ ପାରିବୁନି ରେ। ଏ କାଶୀ, ଚାଲ ରେ, ମୁଁ ତୋ ହାତରେ ଥାଳ ଧରିବି। ବୁଲି ବୁଲି ବାର ଦୁଆର ବୁଲି ବୁଲି ତୁ ଭିକ ମାଗିବୁ, ବାର ବାରଣ୍ଡାରେ ବସି ତୁ ଭିକାରୀ ଭୋଜନ କରିବୁ।
ବଡ଼ ଠାକୁର ବଡ଼ ସାଆନ୍ତ ଭିକ ମାଗି ଚଣ୍ଡାଳ ଘରେ ଖାଇଥିଲେ।
ଏ ଭିକ ମାଗିବାଟା ଗୋଟେ ହୀନ କାମ ବାପା।
ହୀନ କାମ? ଆରେ, ମୋ ଭଳି ଶହ ଶହ ଭିକାରୀ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, ଏଇଟା କଣ ନା ହୀନ କାମ?
ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ପରି ବଳ ଦେଇଛନ୍ତି ବାପା। ମୁଁ ତମରି ସାଙ୍ଗରେ ସାହୁକାର ଘରକୁ ଯିବି, ବସ୍ତା ବୋହି ବୋହି ତମର ସବୁ କରଜକୁ ସୁଝି ଦେବି ବାପା।
ଟଙ୍କାଟେ କାହିଁ ଦେବେନି ବା? ବରଂ ଭଲ ହବ, ଭିକ ମାଗ, କିଛି ପଇସା ରୋଜଗାର ହବ। ଏଇଟା କି ସକାଳୁ ସକାଳୁ କାଲି ତୁ ତାକୁ ଷ୍ଟେସନକୁ ଭିକ ମାଗିବା ପାଇଁ ପଠେଇ। ବର୍ଷା ଛାଡ଼ିଲାଣି, ମୁଁ ଯାଉଛି, ଚାଉଳ ହେଲେ ରୋଷେଇ ହବ, ମୁଁ ଯାଉଛି।
ଭୋକ ଉପବାସରେ ମରିଯିବି ପଛେ ଭିକ ମାଗି ପାରିବିନି ବାପା।
ମୁଁ ପଶି ପାରିବିନି। ତୁ ଆଜି ଏ ଘରୁ ଯିବୁ।
ବାପା, ମୋ କଥା ଟିକେ ଶୁଣ ବାପା।
ତୁ ଆଜି ଏ ଘରୁ ଯିବୁ।
ମୋ କଥା ଟିକେ ଶୁଣ ବାପା।
କୋଉଠି ମେହନତ କରି ପରିଶ୍ରମ କରି ପେଟ ପୋଷିବୁ ମୁଁ ଦେଖିବି। ଆବେ ବାହାର, ଆବେ ବାହାର ମୋ ଘରୁ, ଆବେ ବାହାର।
ଏଇ, ତମେ ତ ସବୁ ମଣିଷ ପଣିଆ ହରେଇ ସାରିଲଣି।
ହଁ, ମୁଁ ମଣିଷ ପଣିଆ ହରେଇ ଯାଇଛି, ହରେଇ ଯାଇଛି ମୁଁ ମୋ ମଣିଷ ପଣିଆ। ମୋ ବାପ ପଣିଆକୁ ମୁଁ ଧିକ୍କାର କରୁଛି। ଏ ଅଭାବ ସଂସାରର ରଥଟାକୁ ଚଳେଇବା ଆଗରୁ ମୁଁ ହାର ମାଗିଗଲି ଦେବ। ଏ ଦେବକୀ, ତମ ଅନ୍ଧ ପୁଅକୁ କହିଦବ, ସିଏ ଯଦି ଏ ଘରେ ରହେ ତାହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।
ତମେ ସେମିତି କୁହନି ବାପା, ଏମିତି କୁହନି ତମେ।
ତୋ କଥା ଶୁଣିବି? ଠିକ ଅଛି, ତୁ ତାହେଲେ ଏ ଘରୁ ଯିବୁନୁ। ଠିକ ଅଛି, ମୁଁ ଏ ଘର ଛାଡି ଚାଲି ଯାଉଛି। ହଁ, ମୁଁ ଏ ଘର ଛାଡି ଚାଲି ଯାଉଛି।
ବାପା, ମୋ କଥା ଟିକେ ଶୁଣ।
ଏଥର କହରେ କାଶୀ, ତୁ ଭିକ ମାଗିବାକୁ ଯିବୁ ନା ଏ ଘର ଛାଡି ଚାଲିଯିବୁ?
ନାଇଁ ଭାଇ, ମୁଁ କହୁଛି, ତୁ ଭିକ ମାଗି ପାରିବୁନି, ବରଂ ତୁ ଏ ଘର ଛାଡି ଚାଲିଯା।
ଏ ସୁମି, ମୁଁ ଯଦି ଘର ଛାଡି କୁଆଡେ ପଳାଏ, ତାହେଲେ ମୋ ବଡ ଭାଇ ପଡ଼ିଆକୁ ଶକ୍ତ ଆଘାତ ଲାଗିବ।
ତାହେଲେ ତୁ କଣ କରିବୁ ଭାଇ?
ଆଉ ମୋ ଦୀପୁ ତୋ ଆଗରେ ମୁଁ ଛୋଟ ହେଇଯିବି।
ତାହେଲେ ମତେ କହ, ତୁ ଏ ପରିସ୍ଥିତିରେ କଣ କରିବୁ?
ମୁଁ ଭିକ ମାଗିବି।
ଏଇଟା କେବେ ବି ସମ୍ଭବ ନୁହଁ, ଏମିତି ହେଇପାରିବନି ଭାଇ।
ବାପା ପରା ମତେ ରାଗିକି ମାରୁଛନ୍ତି, ମୁଁ ଅନ୍ଧଟା କିଛି କରିପାରୁନି ବୋଲି। ଆଜି ତୁ ଏ ଘରର ବୋଝକୁ ମୋ କାନ୍ଧରେ ମୁଁ କାନ୍ଧେଇ ବୁଲିବି, ସାହୁକାର ଘରକୁ ଯିବି, ବାର ଦୁଆର ହେଇ ଭିକ ମାଗିବି ଆଉ ସମସ୍ତଙ୍କୁ କହିବି, ଏ ଭାଇମାନେ, ମତେ ଭିକ ଦିଅ।
ତାହେଲେ ଠିଆ ହେଇଛୁ କାହିଁକି? ଆଉ ଠିଆ ହେଲୁ କାହିଁକି? ଯା, ବେଗ ବାଡ଼ି ନେଇ ଷ୍ଟେସନକୁ ଚାଲିଯା, ଚାଲିଯା ତୁ।
ମୁଁ ବି ସେଇ କଥା କହୁଛି। କାହିଁକି?
ଯେ ଭିକ ଦେଇଦେଲେ ଥାଳ ପୁରି ଯାଏ, ତା ନାଁ ଧରିଦେଲେ ପାପ ସବୁ କ୍ଷୟ ହେଇଯାଏ, ସେହିପରି ବଡ଼ ବନ୍ଧୁ କରୁଣା ସିନ୍ଧୁ ଜଗତର ନାଥ ଜଗନ୍ନାଥ ପାଖକୁ ମୁଁ ଭିକ ମାଗିବାକୁ ଯିବି। ଆଉ ତାରି ବଡ଼ ଦାଣ୍ଡରେ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରି ଶୁଣ ଦୀନବନ୍ଧୁ।
ମହାବାହୁ, ମହାବାହୁ, ହେ ମହାବାହୁ। ମୋ ପେଟ